ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ଲାଗି ଆଳୁ ଏବଂ ଅଣ୍ଡାର ରେସିପିଟି ନେଇକି ଆସିଛି, ଯେଉଁଟାକୁ ଆମେ ଆଳୁ ଅଣ୍ଡା ଝୋଳ ମଧ୍ୟ କହିପାରିବା। ତେବେ ଏହି ଆଳୁ ଅଣ୍ଡାର ଝୋଳଟିକୁ ମୁଁ ଟିକେ ୟୁନିକ୍ ଷ୍ଟାଇଲରେ ବନେଇଛି। ଯଦି ଆପଣମାନଙ୍କୁ ମୋର ଏଇ ଆଳୁ ଅଣ୍ଡାର ତରକାରୀଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ। ତାଦ୍ୱାରା ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ସିଧା ପାଇପାରିବେ। ତେବେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ତାଦ୍ୱାରା ରେସିପିଟି ଫୁଲ୍ ଭାବରେ ଆପଣମାନେ ପାଇପାରିବେ। ଏଠି ଦେଖନ୍ତୁ, ମୁଁ ପ୍ରଥମେ ତେଲ ଟିକେ ଗରମ କରିକି ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଳା ପତଳା କରି କାଟି ଦେଇଥିଲି, ସେଇଟାକୁ ପ୍ରଥମେ ଭାଜିକି ନେଇଯିବି। ଆମେ ଯେମିତି ବିରିୟାନୀ ବନେଇବା ଲାଗି ପିଆଜକୁ ଭାଜିକି ନିଅନ୍ତି, ସେମ୍ ପ୍ରୋସେସ୍ରେ ଆମେ ପିଆଜଟିକୁ ଭାଜିକି ନେଇଯିବା। ପିଆଜଟିକୁ ହାଲକା କ୍ରିସ୍ପି କରିବାକୁ ପଡ଼ିବ, କାରଣ ବେଶୀ ପୋଡ଼ିଗଲେ ପିତା ଲାଗିବ ଆଉ କଞ୍ଚା ରଖିଲେ ନରମ ଲାଗିବ। ସେଥିଲାଗି ଦେଖି ଚାହିଁକି ପିଆଜଟିକୁ ଆମର ଭାଜିବା। ପିଆଜଟି ଭାଜି ହେଇଗଲା ପରେ ତାକୁ ଆମେ ଏମିତି ଖଡ଼ିକାରେ ଚାପିକି ଧରିକି ତାକୁ କାଢ଼ି ନେବି। ମୁଁ ଏଠି କୌଣସି ଝାଞ୍ଜରାର ୟୁଜ୍ କରିନି, କେବଳ ସେଇ ଖଡ଼ିକାରେ ହିଁ ଏମିତି ଚାପିକି ଧରିକି କାଢ଼ିଦେଲି, ଯେମିତି ତାର ତେଲ ଗୁଡ଼ିକ ମଧ୍ୟ ବାହାରିଯିବ। ଏବେ ସେଇ କଡ଼େଇରେ ମୁଁ ଯେଉଁ ଅଣ୍ଡା ମଧ୍ୟ ଆଗରୁ ସିଝେଇକି ରଖିଥିଲି, ସେ ଅଣ୍ଡାକୁ ଭାଜି ନେବି। ଅଣ୍ଡା ଗୁଡ଼ିକ ସବୁ ପକାଇ ସାରିଲା ପରେ କଡ଼େଇରେ ସେଥିରେ ମୁଁ ଏବେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଦେଇକି ଅଣ୍ଡା ଗୁଡ଼ିକୁ ଭାଜି ନେବି। ଅଣ୍ଡା ଗୁଡ଼ିକୁ ହାଲକା କ୍ରିସ୍ପି ହେଲା ଯାଏ ଆମେ ଭାଜିବା। ଟିକେ ଅପେକ୍ଷା କରିବା ଅଣ୍ଡାଟା ଭାଜି ହେଲା ଯାଏ, ତାପରେ ଅଣ୍ଡାଟିକୁ ଆମେ କାଢ଼ିଦେବା। ଏବେ ସେଇ ଯେଉଁ ବଳକା ତେଲଟି ଆମର ବଳିଲା, ସେଥିରେ ମୁଁ ଏବେ ଆଳୁକୁ ମଧ୍ୟ ସିଝେଇକି ରଖିଥିଲି ଆଗରୁ, ସେ ଆଳୁ ଗୁଡ଼ିକୁ ଭାଜି ନେବି। ସେମ୍ ପ୍ରୋସେସ୍ ଯେମିତି ଆମେ ଅଣ୍ଡା ଭାଜିଲେ, ସେମିତି ଆଳୁଟାକୁ ଭାଜିକି କାଢ଼ି ନେବା। ଏବେ ଆମ ତେଲଟା ଦେଖନ୍ତୁ ଟିକେ ଅସନା ହେଇଯାଇଛି। ଆଳୁ ଏବଂ ଅଣ୍ଡା ଯେଉଁ ଛୋଟ ଛୋଟ ପିସ୍ ଭାଙ୍ଗି ଯାଇଥିଲା, ସେ ପଡ଼ିଯାଇଥିଲା, ତ ତାକୁ ମୁଁ ପରିଷ୍କାର କରିଦେଇକି ଆଉ ଅଳ୍ପ ତେଲ ଦେଇଦେଇକି ସେଥିରେ ତେଜପତ୍ର ଏବଂ ଲଙ୍କା ସହିତ ଗୋଟିଏ ପିଆଜ କାଟିଥିଲି, ସେଇଟାକୁ ଭାଜି ନେବି। ତାକୁ ଏବେ ଅଳ୍ପ ସମୟ ଆମେ ଭାଜିବା। ସେଥିରେ ଏବେ ମୋର ଆବଶ୍ୟକତା ହିସାବରେ ତରକାରୀକୁ ମୋର ଯେତିକି ବି ଆବଶ୍ୟକ ଅଛି ସେତିକି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଆମର ଧନିଆ ପାଉଡ଼ର ଏବଂ ଗରମ ମସଲା ଦେଇକି ତାକୁ କିଛି ସମୟ ଭାଜି ନେବି। ତେଲରେ ମସଲା ଗୁଡ଼ିକୁ ଭାଜିବା ଦ୍ୱାରା ଆମ ତରକାରୀର ଟେଷ୍ଟଟା ମଧ୍ୟ ଭଲ ଆସେ, କାରଣ ମସଲା ଗୁଡ଼ିକୁ ତେଲରେ ଭାଜି ହେଲା ପରେ ମସଲାର ଆକ୍ଚୁଆଲ୍ ଫ୍ଲେଭରଟା ବାହାରି ଆସେ। ଏବେ ସେଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି, ତା ସହିତ ଗୋଟେ ଛୋଟ ଟମାଟୋଟେ କାଟିଥିଲି, ସେଇଟାକୁ ପକାଇଦେଲି। ଏବେ ସେଇଟାକୁ ଆମେ ଯେମିତି ନର୍ମାଲି ମସଲା କଷନ୍ତି, ତାକୁ ଏବେ ସେମିତି କଷି ନେବା। ଦେଖନ୍ତୁ, ମସଲାଟି କଷିଗଲା ପରେ ତେଲଟି ଆପେ ଆପେ ସେପାରେଟ୍ ହେଇଯିବ ମସଲାରୁ। ତ ଯେତେବେଳେ ଆମର ତେଲଟି ସେପାରେଟ୍ ହେଇଯିବ, ସେତେବେଳେ ଆମେ ସେଇ ତରକାରୀରେ ଯେଉଁ ଆଳୁକୁ ଭାଜିକି ରଖିଥିଲେ ସେଇଟାକୁ ପକାଇବା। ପକାଇକି ଆମେ ତାକୁ 2 ମିନିଟ୍ ଯାଏ କଷି ନେବା। ଏବେ ସେଥିରେ ମୋର ଯେତିକି ବି ଆବଶ୍ୟକ ଅଛି ଆମର ତରକାରୀ ପାଇଁ, ସେତିକି ପାଣି ମୁଁ ଦେବି। ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ଆପଣଙ୍କ ଯଦି ଅଧିକା ଝୋଳ କରିବାର ଅଛି, ତାହେଲେ ଅଧିକ ପାଣି ଦେବେ। ଯଦି ଅଳ୍ପ ଝୋଳ କରିବାର ଅଛି, ଅଳ୍ପ ପାଣି ଦେବେ। ମୋର ଏଠି ଯେତିକି ବି ଝୋଳ ଆବଶ୍ୟକ, ମୁଁ ସେତିକି ପାଣି ଦେଲି। ଏବେ ସେଟାକୁ ଭଲ ଭାବରେ ଗୋଳେଇ ଦେବା, ଆମେ ମିଶାଇ ଦେବା ପାଣି ଏବଂ ମସଲାକୁ ଭଲ ଭାବରେ। ତାପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ତ ଆମର ପ୍ରଥମରୁ ହିଁ ସିଝି ଯାଇଛି, ତ ସେ ସିଝିବା ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଆମେ ଏଠି କଞ୍ଚା ପାଣିଟା ମୁଁ ଦେଇଛି, ତ ପାଣିଟା ଆମର ଯଦି ନ ଫୁଟିବ ଭଲ ଭାବରେ, ତେବେ ତରକାରୀଟା ପାଣିଚିଆ ଲାଗେ। ଏବେ ଝୋଳଟି ଆମର ଫୁଟିଗଲା। ତାପରେ ମୁଁ ସେଥିରେ ଏବେ ଅଣ୍ଡା ଗୁଡ଼ିକୁ ଦେଇଦେବି। ଏବେ ଅଣ୍ଡାଟି ପକାଇ ସାରିଲା ପରେ ତାକୁ ଆଉ ବେଶୀ ସମୟ ନାହିଁ, ମାତ୍ର 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଅଣ୍ଡା ଗୁଡ଼ିକ ଉପରକୁ ଝୋଳ ଆସିବା ପାଇଁ ତାକୁ ଟିକେ ହାଲକା ଖଡ଼ିକାରେ ଏମିତି ଏପଟ ସେପଟ କରିଦେବା। ଆପଣମାନେ ଆଗରୁ ତ ବହୁତ ଅଣ୍ଡା ତରକାରୀ ଖାଇଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଥରେ କରିକି ଖାଆନ୍ତୁ ଅଣ୍ଡା ତରକାରୀ, ଆପଣଙ୍କୁ ବହୁତ ପସନ୍ଦ ଆସିବ ଏମିତି ଅଣ୍ଡା କରି ଖାଇବାକୁ। ତେବେ ଆଳୁ ଅଣ୍ଡାର ତରକାରୀ ମୋର ଏବେ ରେଡ଼ି ହେଇଗଲା। ଏବେ ମୁଁ ଉପରେ ଯେଉଁ ପିଆଜକୁ ଭାଜିକି ରଖିଥିଲି, ସେଇଗୁଡ଼ିକୁ ପକାଇଦେବି। ଆପଣ ଏଇ ପ୍ରୋସେସ୍ରେ ଥରେ ଅଣ୍ଡା ତରକାରୀ କରିକି ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବେ ଗ୍ୟାସ୍ର ଫ୍ଲେମ୍ଟି ବନ୍ଦ କରିଦେବା। ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଆପଣ ଏବେ ଏଇଟା ଭାତରେ ଖାଆନ୍ତୁ କିମ୍ବା ରୁଟିରେ ଖାଆନ୍ତୁ, ଯେଉଁଥିରେ ଆପଣ ଚାହିଁବେ ସେଥିରେ ଖାଇପାରିବେ। ତରକାରୀର ଲୁକ୍ଟା ଯେତେ ବଢ଼ିଆ ହେଇଛି, ତାର ଟେଷ୍ଟଟା ମଧ୍ୟ ସେତେ ବଢ଼ିଆ ହେଇଥିଲା। ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ, ଥରେ ଏମିତି ଅଣ୍ଡା ଆଳୁର ତରକାରୀ କରିକି ଖାଆନ୍ତୁ।
ଏବଂ ଯଦି ଆପଣଙ୍କୁ ଏହି ତରକାରୀଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।